ମାନଙ୍କୁ ମୋର ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ ପ୍ରଣାମ ମଧ୍ୟ। ପିଲାମାନେ, ଇଏ ହେଉଛି ଶୁଭାରମ୍ଭ। ଏଇଟା ତମ ଭବିଷ୍ୟତର ପ୍ରଥମ ପାହାଚ କହିଲେ ଚଳିବ। ତମ ଲାଇଫ, ତମ ଫ୍ୟୁଚର କୋଉ ଡିରେକ୍ସନରେ ଯିବ, ତମେ ଯଦି ଠିକ ଭାବରେ ତମ କ୍ୟାରିୟରଟାକୁ ଚଏସ୍ କରିବ, ତାହେଲେ ତମ କ୍ୟାରିୟର, ତମ ଫ୍ୟୁଚର, ତମ ଲାଇଫ ତମର ସେଇ ରାଇଟ୍ ପାଥରେ ଯିବ, ରାଇଟ୍ ରାସ୍ତାରେ ଯିବ। ଅପରଚ୍ୟୁନିଟି ସବୁବେଳେ ଆସେ ନାହିଁ, କିନ୍ତୁ ଯେତେବେଳେ ଅପରଚ୍ୟୁନିଟି ଆସେ, ତାକୁ ସଠିକ ଉପଯୋଗ କରିବା ତମମାନଙ୍କର କାମ। ବାପା ମା ମାନେ ବହୁ କଷ୍ଟରେ ପାଠ ପଢେଇଛନ୍ତି ତମମାନଙ୍କୁ। ସମସ୍ତଙ୍କର ସ୍ୱପ୍ନ ତାଙ୍କ ପିଲା ଗୋଟେ ଭଲ ଚାକିରି କରୁ, ଗୋଟେ ଭଲ ମଣିଷ ହଉ। ସେଇ ଅପରଚ୍ୟୁନିଟି ଆଜି ସରକାର ଯୋଉ ଦେଇଛନ୍ତି, ତାହା ଉଠେଇବା ଆପଣମାନଙ୍କର ଦାୟିତ୍ୱ।